ଜୟଦେବ ନିର୍ବାଚନ ମଣ୍ଡଳୀର ବିଜେପି ପକ୍ଷରୁ ଚା ଖଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଛଅଟି ମଣ୍ଡଳର ସଭାପତି ନାରାୟଣ ଖୁଣ୍ଟିଆ, ସଞ୍ଜୟ ପରିଜା, ସଞ୍ଜୟ ତ୍ରିପାଠୀ, ସଞ୍ଜୟ ଦାସ, ବିଜୟ ମହାରଣା, ବିଦୁଭୂଷଣ ମିଶ୍ର ଏବଂ ଖୋର୍ଦ୍ଧା ଜିଲ୍ଲା ସଭାପତି ରଶ୍ମି ମହାପାତ୍ରଙ୍କ ନେତୃତ୍ୱରେ ରଙ୍ଗବଜାରରେ ଚା ଖଟି ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ମଣ୍ଡଳୀର ବହୁ ବିଜେପି କର୍ମୀଙ୍କ ସହ ବହୁ ଜନସାଧାରଣ ଯୋଗଦେଇ ନିଜ ନିଜ ସମସ୍ୟା ସମ୍ପର୍କରେ ଅବଗତ କରାଇଥିଲେ। ଏହି ସମସ୍ୟାକୁ ସମାଧାନ କରିବା ପାଇଁ ସାଂସଦ ପ୍ରତିଶ୍ରୁତି ଦେଇଥିଲେ। ଦିନକୁ ଦିନ ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେପି ତାର ଦବଦବା ଜାରି କରିବାରେ ଲାଗିଛି।
ଜୟଦେବ ନିର୍ବାଚନ ମଣ୍ଡଳୀର ମୋର ଅତ୍ୟନ୍ତ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ବାଳକାଟିରେ ଅଛୁ, ବାଲିଅନ୍ତା ବ୍ଲକରେ ଅଛୁ, କିନ୍ତୁ ମୁଁ ଦେଖିପାରୁଛି ଯେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ବହୁତ ଜଣ ଉପସ୍ଥିତ ଅଛନ୍ତି। କିଛି ଦିନ ତଳେ ଏଠିକାର ମୋର ଜନତା କହିଲେ ଅତ୍ୟୁକ୍ତି ହେବ ନାହିଁ, ସାଧାରଣ ଜନତା ମୋ କାର୍ଯ୍ୟାଳୟକୁ ଆସିଥିଲେ ଆଉ ଅନୁରୋଧ କରିଥିଲେ ଏଠି ଆସିବା ପାଇଁ। ମୋର ସହକର୍ମୀମାନେ ବି ସେତେବେଳେ ମୋ ସାଙ୍ଗରେ ଥିଲେ। ବନ୍ଧୁଗଣ, ବିଶ୍ୱାସ କରନ୍ତୁ, ଯେତେବେଳେ ଜୟଦେବ ନିର୍ବାଚନ ମଣ୍ଡଳୀ ଆସୁଛି, ବହୁତ ସୁଖଦ ଅନୁଭୂତି ହେଉଛି, ବହୁତ ଭଲ ଲାଗୁଛି। ଯେତେବେଳେ ଆମନ୍ତ୍ରଣ ମିଳିଲା, ମୁଁ କହିଲି ମୁଁ ନିଶ୍ଚୟ ଯିବି, କିନ୍ତୁ କାରଣ କୁହନ୍ତୁ। ମୋତେ କୁହାଯାଇଥିଲା ଆମର ବାସିନ୍ଦାମାନଙ୍କ ତରଫରୁ, ଏଠିକାର ମୋର ପ୍ରିୟ ବାସିନ୍ଦାମାନଙ୍କ ତରଫରୁ ଯେ ଆମେ ଚା ଖଟି କରିବା ଆଉ ସେଠିକାର ଗୋଟେ ବଡ଼ ସମସ୍ୟା ବିଷୟରେ ଆପଣଙ୍କୁ ଅବଗତ କରାଇବା। ବନ୍ଧୁଗଣ, ଏଇଟା ମୋ ପାଇଁ ସୌଭାଗ୍ୟ, ସୁଯୋଗ। ବିଳମ୍ବ ହେଲା, ଅନ୍ୟ କାର୍ଯ୍ୟକ୍ରମ ଥିଲା, କିନ୍ତୁ ଆପଣମାନେ ଏତେ ସଂଖ୍ୟାରେ, 2 ଘଣ୍ଟା ବିଳମ୍ବ ହେଲା, ଏତେ ସଂଖ୍ୟାରେ 2 ଘଣ୍ଟା ବିଳମ୍ବ ହେଲେ ବି ଉପସ୍ଥିତ ରହିଲେ। ମୁଁ ଆପଣ ସମସ୍ତଙ୍କ ପାଖରେ ଆନ୍ତରିକତା ସହିତ କୃତଜ୍ଞ।